ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଯଦି 10th pass କରିଛ, +2 ପାସ୍ କରିଛ କିମ୍ବା +3 ପାସ୍ କରିଛ, ତିନୋଟି ଯାକ କ୍ୱାଲିଫିକେସନ୍ ପାଇଁ ଆସିଯାଇଛି ତୁମର ନୂଆ ନିଯୁକ୍ତି। କ'ଣ ରହିଛି, କେମିତି ଆପ୍ଲାଏ କରିପାରିବ, ଡିଟେଲ୍ ସବୁକିଛି ଆମେ ଡିସ୍କସନ୍ କରିବା। ଜାଣିନିଅ କେବେଠାରୁ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି ଏପ୍ରିଲ 4, 2025ରୁ ମେ 3 ପର୍ଯ୍ୟନ୍ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ରହିବ। ଆପ୍ଲାଏ ତୁମର ଷ୍ଟାର୍ଟ ହେଉଛି ଏପ୍ରିଲ 4, 2025ରୁ, ଲାଷ୍ଟ ଡେଟ୍ ରହୁଛି ମେ 6, 2025 ପର୍ଯ୍ୟନ୍ତ। ପୋଷ୍ଟ ଆସିଛି junior stenographer, junior grade typist, typing cum scribe assistant। ଏଇ ତିନିଟା ମାନେ ପାଞ୍ଚଟା ପୋଷ୍ଟ ପାଇଁ ରହିଛି। ଜୁନିୟର ଷ୍ଟେନୋଗ୍ରାଫରର ତିନିଟା ପୋଷ୍ଟ ରହିଛି। ନେକ୍ସଟ ତାପରେ junior grade typist, junior cum scribe assistant ପାଇଁ ତୁମର ଭ୍ୟାକେନ୍ସି ରହିଛି। OSSC ତରଫରୁ ରିକ୍ରୁଟମେଣ୍ଟ ରହିଛି। ନେକ୍ସଟ ଯେଉଁମାନେ ବି କେବଳ 10th pass କରିଛ ଏବଂ କମ୍ପ୍ୟୁଟର ନଲେଜ ରହିଛି, ସେମାନେ ଜୁନିୟର ଗ୍ରେଡ୍ ଏବଂ ଜୁନିୟର ଷ୍ଟେନୋଗ୍ରାଫରର ମଧ୍ୟ ଗୋଟେ ପୋଷ୍ଟରେ ଆପ୍ଲାଏ କରିପାରିବ। ଆଉ ଗୋଟିଏ ଷ୍ଟେନୋଗ୍ରାଫର ପୋଷ୍ଟ ରହିଛି, ଯେଉଁଠି କେବଳ ଗ୍ରାଜୁଏସନ୍ ପିଲା ଆପ୍ଲାଏ କରିପାରିବେ। ନେକ୍ସଟ ଆଉ ଗୋଟିଏ ଆମର ଷ୍ଟେନୋଗ୍ରାଫର ପୋଷ୍ଟ ରହିଛି, ଯେଉଁଟାକି +2 ପାସ୍ ପିଲାମାନଙ୍କ ପାଇଁ ରହିଛି। ନେକ୍ସଟ ଏଇଟା ତମର ଗ୍ରୁପ୍ ସିରେ ଭ୍ୟାକେନ୍ସି ରହୁଛି, ଗ୍ରୁପ୍ ସି ପୋଷ୍ଟ ଭ୍ୟାକେନ୍ସି ରହିଛି। ଚାଲ ଦେଖିବା ତମେ ଅଫିସିଆଲ ନୋଟିଫିକେସନକୁ କେମିତି ଡାଉନଲୋଡ୍ କରିପାରିବ ଏବଂ ଏଜ୍ ଲିମିଟ୍ କ'ଣ ରହିଛି, କେମିତି ଆପ୍ଲାଏ କରିବା, ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ, ଏକ୍ଜାମ୍ର ସିଲାବସ୍ କ'ଣ କେମିତି ରହିବ, ସବୁକିଛି ଡିଟେଲରେ ଆମେ ଡିସ୍କସନ୍ କରିନେବା। ଫାର୍ଷ୍ଟ ନିଜ ଫୋନ୍ରେ ଗୁଗଲ୍ ଓପନ୍ କରିକି OSSCର ଅଫିସିଆଲ ୱେବସାଇଟ୍କୁ ଆସିଯିବ। ୱେବସାଇଟ୍ ଓପନ୍ କରିସାରିବା ପରେ ସେଇଠି ତୁମକୁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଡିଟେଲ୍ ନୋଟିଫିକେସନ୍ PDF ମିଳିଯିବ। ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିବ। 3 ଏପ୍ରିଲ 2025, ଆଜି ହିଁ ଏବେ ଇଭିନିଂରେ ତୁମର ଭ୍ୟାକେନ୍ସି ରିଲିଜ୍ ହେଇଛି। ସାଇଡ଼୍ରେ ଦେଖିପାରୁଥିବ ଭ୍ୟୁ PDF ରହିଛି, ତା ଉପରେ କ୍ଲିକ୍ କରିବ, ତୁମର ଡିଟେଲ୍ ନୋଟିଫିକେସନ୍ PDFଟା ଡାଉନଲୋଡ଼ ହେଇଯିବ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ ରିକ୍ରୁଟମେଣ୍ଟ ରହିଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଏପ୍ରିଲ 4, 2025ରୁ ନେଇକି ମେ 3, 2025 ପର୍ଯ୍ୟନ୍ତ ରହିବ। ଅନଲାଇନ୍ ଆପ୍ଲିକେସନ୍ ମାନେ ଆପ୍ଲାଏ କରିବା ମଧ୍ୟ ଏପ୍ରିଲ 4ରୁ ଆରମ୍ଭ ହେଉଛି। କାଲିଠାରୁ ତୁମର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ମେ 6, 2025 ପର୍ଯ୍ୟନ୍ତ ଅନଲାଇନ୍ରେ ଆପ୍ଲାଏ କରିପାରିବ। ନେକ୍ସଟ ଯଦି କିଛି ବି ଏଡ଼ିଟିଂ ମାନେ କିଛି ଭୁଲ ରହିଯାଉଛି ଆପ୍ଲାଏ କରିବା ସମୟରେ, ସେଇଟା ମେ 8 ପର୍ଯ୍ୟନ୍ତ ତୁମେ ଏଡ଼ିଟ୍ କରିପାରିବ। ଅଫିସିଆଲ ୱେବସାଇଟ୍ ww.ossc.gov.inରେ ହିଁ ତୁମକୁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ନେକ୍ସଟ ଦେଖ, କେଉଁ କେଉଁ ପୋଷ୍ଟ ପାଇଁ ଆମର ଭ୍ୟାକେନ୍ସି ରହିଛି। ସାଲେରୀ ତୁମର ଏଇଠି ବହୁତ ଭଲ ରହିବ, କାହିଁକିନା ଗ୍ରୁପ୍ ସି ଲେଭେଲର ଭ୍ୟାକେନ୍ସି ରହିଛି ଗ୍ରୁପ୍ ସି ପୋଷ୍ଟ ପାଇଁ। ଫାର୍ଷ୍ଟରେ ଆସିଲା ତୁମର ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଟାକି ଡିଷ୍ଟ୍ରିକ୍ଟ ଅଫିସରେ ରହୁଛି। EIC Water Resources Bhubaneswar, name of the department, କେଉଁ ଡିପାର୍ଟମେଣ୍ଟ ତରଫରୁ ରିକ୍ରୁଟମେଣ୍ଟ ରହିଛି? Bhubaneswar Water Resources Department junior stenographer post ରହିଛି। ଟୋଟାଲ୍ ଭ୍ୟାକେନ୍ସି 24ଟା ରହିଛି, ଗ୍ରୁପ୍ ସି ପୋଷ୍ଟ। ସାଲେରୀ ରହିବ 25,500ରୁ ନେଇକି 81,100, ଲେଭେଲ୍ 7ରେ। ଠିକ୍ ସେମିତି ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଟା ଆଡ଼ଭୋକେଟ୍ ଜେନେରାଲ ଓଡ଼ିଶା କଟକ ତରଫରୁ ରହିଛି ରିକ୍ରୁଟମେଣ୍ଟ, 40ଟା ଭ୍ୟାକେନ୍ସି ରହିଛି, ଗ୍ରୁପ୍ ସିରେ ଭ୍ୟାକେନ୍ସି, 25,500ରୁ ନେଇକି 81,100 ପର୍ଯ୍ୟନ୍ତ ରହିବ ସାଲେରୀ। ତାପରେ ଆସିଲା Directorate of Treasuries and Inspection junior stenographer post, ତିନିଟା ଭ୍ୟାକେନ୍ସି ରହିଛି ଗ୍ରୁପ୍ ସିରେ, 25,500ରୁ ନେଇକି 81,100 ରହିବ salary. Junior grade typist, Directorate of Prisons and Correctional Services, ପାଞ୍ଚଟା ଭ୍ୟାକେନ୍ସି ରହିଛି ଗ୍ରୁପ୍ ସି, 19,900ରୁ ନେଇକି 63,200 ପର୍ଯ୍ୟନ୍ତ ରହିବ salary. Typist cum scribe assistant, Law Department Odisha Bhubaneswar ତରଫରୁ ରହିଛି ଦୁଇଟା ଭ୍ୟାକେନ୍ସି, ଗ୍ରୁପ୍ ସି ପୋଷ୍ଟ, 19,900ରୁ ନେଇକି 63,200 ପର୍ଯ୍ୟନ୍ତ ସାଲେରୀ, ଲେଭେଲ୍ 4ରେ ରହିବ ସାଲେରୀ। ନେକ୍ସଟ ଟିକେ ତଳକୁ ଆସିଯିବା, ଏଇଠି ଆମକୁ ଡିଟେଲ୍ସ ମିଳିଯିବ ଏଜୁକେସନାଲ୍ କ୍ୱାଲିଫିକେସନ୍ର। ବାକି ଭ୍ୟାକେନ୍ସି ଡିଟେଲ୍ସ ତ ଜାଣିଲ କ'ଣ ଆମର କେମିତି ଭ୍ୟାକେନ୍ସି ରହିଛି। ଏଇଠି ଡିଟେଲରେ ମଧ୍ୟ ତୁମର ଦିଆଯାଇଛି କେଉଁ ପୋଷ୍ଟ ପାଇଁ ଆମର କେଉଁ କ୍ୟାଟେଗୋରୀରେ କେତୋଟି ଭ୍ୟାକେନ୍ସି ରହିଛି। ନେକ୍ସଟ ଏଇଠି ଆମର ରହିଲା, ଦେଖିପାରିବ, ଓଡ଼ିଆ ପଢ଼ିପାରୁଥିବ, ଲେଖିପାରୁଥିବ, କହିପାରୁଥିବ। ନେକ୍ସଟ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ରହିଥିବା ଦରକାର। ତାପରେ ଆସ କ୍ୱାଲିଫିକେସନ୍ ଡିଟେଲ୍ସ ତୁମର କ'ଣ ଦରକାର ଏବଂ ଏଜ୍ ଲିମିଟ୍ କ'ଣ ଦରକାର। ଯେଉଁମାନେ ବି ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଟାକି ଆମର ୱାଟର ରିସୋର୍ସେସ୍ ଭୁବନେଶ୍ୱର ତରଫରୁ ରହିଛି ଫର୍ଷ୍ଟ ଭ୍ୟାକେନ୍ସିଟା, ଯଦି କେବଳ 10th pass କରିଛ ଏବଂ ତା ସହିତ ତୁମେ ITI କରିଛ, ମାନେ ଷ୍ଟେନୋଗ୍ରାଫି କରିଛ, ତାହେଲେ ତୁମେ ଆପ୍ଲାଏ କରିପାରିବ ଏବଂ ଯଦି ବେସିକ୍ କମ୍ପ୍ୟୁଟର ସ୍କିଲ୍ ରହିଛି, ଏଲିଜିବଲ୍ ରହୁଛ ଏଇ ପୋଷ୍ଟ ପାଇଁ। ଏଜ୍ ଲିମିଟ୍ 21 ବର୍ଷରୁ 32 ବର୍ଷ। ନେକ୍ସଟ ତାପରେ ଆସିଲା ଯେଉଁଟାକି ଆଡ଼ଭୋକେଟ୍ ଜେନେରାଲ ଓଡ଼ିଶା କଟକ ତରଫରୁ ରହିଛି junior stenographer, bachelor degree complete କରିଥିବ, ଆର୍ଟ୍ସ, କମର୍ସ, ସାଇନ୍ସ କୌଣସି ବି ଷ୍ଟ୍ରିମ୍ରେ କରିଥାଅ ଏବଂ ତା ସହିତ କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ରହିଥିବ, ଷ୍ଟେନୋଗ୍ରାଫି ଜାଣିଥିବ, ତାହେଲେ ତୁମେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। 21 ବର୍ଷରୁ 32 ବର୍ଷ ରହିବ ତୁମର ଏଜ୍ ଲିମିଟ୍। ତାପରେ ଆସିଲା ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଟାକି ଆମର Directorate of Treasuries and Inspection ତରଫରୁ ରହିଛି।
ଯଦି ତୁମେ +2 ପାସ୍ କରିଛ ଆର୍ଟ୍ସ, କମର୍ସ, ସାଇନ୍ସ କୌଣସି ବି ଡିସିପ୍ଲିନରେ, ତାହେଲେ ତୁମେ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। କମ୍ପ୍ୟୁଟର ନଲେଜ ରହିଥିବା ଦରକାର ଏବଂ minimum speed of 80 words per minute in shorthand both English and Odia, ଏଇ କ୍ୱାଲିଟିଟା ମଧ୍ୟ ତୁମର ରହିଥିବା ଦରକାର। ଏଜ୍ ଲିମିଟ୍ ରହିଛି 18ରୁ 32। ଫୋର୍ଥ ନମ୍ବର ଆସିଲା ତୁମର ଜୁନିୟର ଗ୍ରେଡ୍ ଟାଇପିଷ୍ଟ। ଏଥିପାଇଁ କେବଳ ଯଦି 10th pass କରିଛ ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍ ରହିଛି, ମାନେ କମ୍ପ୍ୟୁଟର ଚଲେଇବା ଜାଣିଛ, ତାହେଲେ ତୁମେ ଏଲିଜିବଲ୍ ରହୁଛ ଆପ୍ଲାଏ କରିବା ପାଇଁ। 18 ବର୍ଷରୁ 32 ବର୍ଷ ଏଜ୍ ଲିମିଟ୍। ଲାଷ୍ଟ ପୋଷ୍ଟ ତୁମର ରହିଲା ଟାଇପିଷ୍ଟ କମ୍ ସ୍କ୍ରାଇବ୍ ଆସିଷ୍ଟାଣ୍ଟ, ଯେଉଁଟାକି ଲ ଡିପାର୍ଟମେଣ୍ଟ ଅଫ୍ ଓଡ଼ିଶା ତରଫରୁ ରିକ୍ରୁଟମେଣ୍ଟ ରହିଛି। +2 ପାସ୍ କରିଛ, କୌଣସି ବି ଡିସିପ୍ଲିନରେ ତୁମେ +2 ପାସ୍ କରିଛ, ତାହେଲେ ତୁମେ ଆପ୍ଲାଏ କରିପାରିବ। ତା ସହିତ କମ୍ପ୍ୟୁଟର ନଲେଜ ଥିବା ଦରକାର, ଟାଇପିଂ ଜାଣିଥିବା ଦରକାର, ଏଲିଜିବଲ୍ ରହିବ। 21 ବର୍ଷରୁ 32 ବର୍ଷ ରହିବ ତୁମ age limit. Junior grade typist post ପାଇଁ 10th pass ରହିଲା। ନେକ୍ସଟ ଫର୍ଷ୍ଟରେ ତୁମର 10th pass ରହିଲା, ସେକେଣ୍ଡ ପାଇଁ ବ୍ୟାଚଲର ଡିଗ୍ରୀ, ଫୋର୍ଥ ପାଇଁ +2 ରହିଲା, ନେକ୍ସଟ ଲାଷ୍ଟଟା ପାଇଁ ମଧ୍ୟ +2 ରହିଲା ତୁମର qualification। Age limit, qualification, vacancy, ଏତିକି ଡିଟେଲ୍ସ ସବୁ ଜାଣିପାରିଲ। ନେକ୍ସଟ ଚାଲ ଦେଖିବା ଆମେ ସିଲେକ୍ସନ୍ ପ୍ରୋସେସ୍। ଏବଂ ତୁମର ଏଇଠି ଏଜ୍ ଲିମିଟ୍ ଉପରେ ରିଲାକ୍ସେସନ୍ ମଧ୍ୟ ରହୁଛି, ଯେମିତି ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ତରଫରୁ ରିଲାକ୍ସେସନ୍ ରୁହେ। ଯେତିକି ବି ଓମେନ୍ କ୍ୟାଣ୍ଡିଡେଟ୍ ହେଇଗଲେ, ST, SC, SEBC, 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ଆମର ଯେଉଁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି, ତାର ଉପରେ 5 ବର୍ଷର ରିଲାକ୍ସେସନ୍ ଦିଆଯିବ। ତାପରେ ଦେଖ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ଷ୍ଟେଜ୍ 1 ରହିବ ପ୍ରିଲିମିନାରୀ ଏକ୍ଜାମିନେସନ୍, ଷ୍ଟେଜ୍ 2 ରହିବ ମେନ୍ ଏକ୍ଜାମିନେସନ୍। ପ୍ରିଲିମିନାରୀ ଏକ୍ଜାମିନେସନ୍ 150 ମାର୍କର ରହିବ। ନେକ୍ସଟ ତାପରେ 100 ମାର୍କର ରହିବ ତୁମର ମେନ୍ ଏକ୍ଜାମିନେସନ୍। ଡିଟେଲ୍ ସିଲାବସ୍ ତୁମର ଏଇଠି ହିଁ ରହିଛି ପିଡିଏଫ୍ରେ। ତ ପ୍ରିଲିମିନାରୀ ଏକ୍ଜାମିନେସନ୍ ଆଉ ମେନ୍ ଏକ୍ଜାମିନେସନ୍ କ୍ୱାଲିଫାଇ କରିସାରିବା ପରେ ତୁମର କମ୍ପ୍ୟୁଟର ଟେଷ୍ଟ, ତାପରେ ଷ୍ଟେନୋଗ୍ରାଫି ଟେଷ୍ଟ, ଟାଇପିଂ ଟେଷ୍ଟ ଏସବୁ ରହିବ। ଯେଉଁ ପୋଷ୍ଟ ପାଇଁ କମ୍ପ୍ୟୁଟର ନଲେଜ ଦରକାର, ସେଇ ପୋଷ୍ଟ ପାଇଁ କମ୍ପ୍ୟୁଟର ଟେଷ୍ଟ ରହିବ। ଯେଉଁ ପୋଷ୍ଟ ପାଇଁ ଷ୍ଟେନୋଗ୍ରାଫି ଦରକାର, ସେଇ ପୋଷ୍ଟ ପାଇଁ ଷ୍ଟେନୋଗ୍ରାଫି ଟେଷ୍ଟ ରହିବ, ଟାଇପିଂ ଟେଷ୍ଟ ରହିବ। ଲାଷ୍ଟରେ ତୁମର ଡକୁମେଣ୍ଟ ଭେରିଫିକେସନ୍ କିମ୍ବା ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ବାସ୍, ସେତିକି ହିଁ ରହୁଛି ସିଲେକ୍ସନ୍ ପ୍ରୋସେସ୍। ନେକ୍ସଟ ତାପରେ place and date of examination। Examination ତୁମର ମେରୁ ଜୁନ୍ ପାଖାପାଖି ମନ୍ଥରେ ହେଇପାରେ। ମେରୁ ଜୁନ୍ ଭିତରେ ଏକ୍ଜାମ୍ ଆର ହେଇଯିବ। ଆଡ଼ମିସନ୍ ଲେଟର୍, ମେରିଟ୍ ଲିଷ୍ଟ ସବୁ କିଛି ତୁମକୁ OSSSର ଅଫିସିଆଲ୍ ୱେବସାଇଟ୍ରେ ହିଁ ମିଳିଯିବ, ଅପଡ଼େଟ୍ ଯାହା ବି ରହିବ। ତ ଅଫିସିଆଲ୍ ୱେବସାଇଟ୍ ସହିତ କଣ୍ଟାକ୍ଟରେ ରହୁଥିବ, କିଛି ବି ଅପଡ଼େଟ୍ ଆସିଲେ ଯେମିତି ଜାଣିପାରିବ। ନେକ୍ସଟ ପୁରା ଲାଷ୍ଟକୁ ଆସିଯିବ। ଲାଷ୍ଟରେ ତୁମର ସିଲାବସ୍ ରହିଛି, ସେଇଠୁ ତୁମେ ସିଲାବସ୍ଟା ଚେକ୍ କରିପାରିବ। ଯେମିତିକି ଏଇଠି ତୁମର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକୁମେଣ୍ଟ ଲିଷ୍ଟ ଦିଆଯାଇଛି, କ'ଣ କ'ଣ ଡକୁମେଣ୍ଟ ସବୁ ତୁମର ଦରକାର ପଡ଼ିବ। କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିଥିବ, ID proof ରହିଥିବ। ନେକ୍ସଟ ତାକୁ ଛାଡ଼ିଦେଲେ ଆଉ ଅଦର ଯାହା ବି ଡକୁମେଣ୍ଟ ଡିଟେଲ୍ସ ରହିଛି, ସେଇଟା ତୁମେ ଡିଟେଲରେ ପଢ଼ିପାରିବ। ତାପରେ ଏଇଠି ତୁମର ଆସିଲା ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ detail syllabus: arithmetic, data interpretation, logical reasoning, current events, computer, Odisha economic, Odisha history, Odisha geography, Odisha heritage and culture, 10th ଷ୍ଟାଣ୍ଡାର୍ଡ଼ର 10th ଷ୍ଟାଣ୍ଡାର୍ଡ଼ରେ ହିଁ ସବୁ କୋଶ୍ଚିନ୍ ରହିବ। ଷ୍ଟେଜ୍ 2 ମାନେ ମେନ୍ ଏକ୍ଜାମିନେସନ୍ ପାଇଁ ତୁମର ଏକ୍ଜାମ୍ ପ୍ୟାଟର୍ନ, ମାନେ ଏକ୍ଜାମ୍ର କ'ଣ କ'ଣ ସବଜେକ୍ଟ ରହିବ: Odia language, English language, précis writing, usage and vocabulary, translation from English to Odia and vice versa, ଓଡ଼ିଆରୁ ଇଂଲିଶ, ଇଂଲିଶ ଟୁ ଓଡ଼ିଆ, ଏ ଟାଇପ୍ର ରହିପାରିବ। ନେକ୍ସଟ ତାପରେ ସ୍କିଲ୍ ଟେଷ୍ଟ ତୁମର ରହିବ। ସ୍କିଲ୍ ଟେଷ୍ଟରେ computer test, stenography, typing test ଏସବୁ ତୁମର ରହିବ। ତାପରେ ଡିଟେଲରେ ତୁମର ସିଲାବସ୍ଟା ମେ ବି ଲାଷ୍ଟରେ ଦିଆହେଇଥିବ, ଆମେ ଟିକେ ଚେକ୍ କରିନେବା କ'ଣ ରହିଛି। ଏଇଠି ରହିଲା ତୁମର indicative syllabus of preliminary examination। ଏଇ ପିଡିଏଫ୍ରେ ହିଁ ତୁମକୁ ସବୁକିଛି ମିଳିଯିବ। ଓଡ଼ିଆ ମାନେ ଲାଙ୍ଗୁଏଜ୍ ପେପରରେ ତୁମର ଯେଉଁ ମେନ୍ ଏକ୍ଜାମ୍ଟା ହେବ, ଏଇଟା ତ ରହିଲା ପ୍ରିଲିମିନାରୀ ଏକ୍ଜାମିନେସନ୍, କ'ଣ କେମିତି ସବୁ ରହିବ ସେଇଟା ତୁମର ଡିଟେଲରେ ଦିଆଯାଇଛି। ତାପରେ ମେନ୍ ଏକ୍ଜାମ୍ରେ ଆମର ଲାଙ୍ଗୁଏଜ୍ ପେପରରେ କ'ଣ କ'ଣ ଆସିବ, ଏଠି ତୁମେ ଦେଖିପାରୁଥିବ। ଓଡ଼ିଆ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ ଆସିବ, ଇଂଲିଶ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ ଆସିବ, ପ୍ରେସି ରାଇଟିଂ ଆସିବ, ତାପରେ ଭୋକାବୁଲାରୀ ୟୁସେଜ୍ ଆସିବ, ଟ୍ରାନ୍ସଲେସନ୍ ଆସିବ। ତାପରେ ଆସିଲା ତୁମର written examination language paper, junior stenographer, junior typist, junior clerk ଏସବୁ ପାଇଁ କ'ଣ କେମିତି ରହିବ ଡିଟେଲରେ ଦିଆଯାଇଛି। କମ୍ପ୍ୟୁଟରରେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ରହିବ ସ୍କିଲ୍ ଟେଷ୍ଟରେ। ବାକି ଯାହା ବି ସିଲାବସ୍ ରହିଛି, ସେସବୁ ତୁମେ ଡିଟେଲରେ ଏଠୁ ଚେକ୍ କରିପାରିବ। ମାର୍କ ଡିଟେଲ୍ସ ମଧ୍ୟ ଦିଆଯାଇଛି। OSSSର ଅଫିସିଆଲ୍ ୱେବସାଇଟ୍ରୁ ତୁମେ ପିଡିଏଫ୍କୁ ଡାଉନଲୋଡ଼୍ କରିପାରିବ। ଡାଉନଲୋଡ଼୍ କରିକି ଡିଟେଲ୍ ଭଲ ଭାବରେ ପିଡିଏଫ୍କୁ ଥରେ ପଢ଼ି ନେବ। ନେକ୍ସଟ କାଲିଠାରୁ ତୁମର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ, ଏଲିଜିବଲ୍ ଅଛ, ସମସ୍ତେ ଅନଲାଇନ୍ ମୋଡ଼୍ରେ ଅଫିସିଆଲ୍ ୱେବସାଇଟ୍ରେ ହିଁ ଆପ୍ଲାଏ କରିପାରିବ। ନେକ୍ସଟ ଯଦି କିଛି ବି ଡାଉଟ୍ ରହୁଛି, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।